Hi guys, I am Jogendra. Welcome to my Technical Search YouTube channel. ତ ଗାଇସ୍, ଆଜିର ଟପିକ୍ ହେଉଛି କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟିଏ ପ୍ରୋଫାଇଲ୍ ଲୋଗୋ କେମିତି ବନାଇ ପାରିବେ। ଦେଖନ୍ତୁ, ଆପଣଙ୍କ ନିଜ ପ୍ରୋଫାଇଲ୍ ଲୋଗୋ ଆପଣ କେମିତି ବନାଇ ପାରିବେ। ତ ଗାଇସ୍, ଯଦି ଏହି ପ୍ରୋଫାଇଲ୍ ଲୋଗୋଟା ଆପଣଙ୍କୁ ପସନ୍ଦ ଲାଗିବ, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ର ଅନ୍ କଲି। ବର୍ତ୍ତମାନ ଆପଣ ଧ୍ୟାନର ସହିତ ଗାଇସ୍, ଆପଣଙ୍କୁ ପ୍ରୋଫାଇଲ୍ ଲୋଗୋ ବନାଇବା ପାଇଁ ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ଲିକେସନର ନାମ ହେଉଛି ପିକ୍ସାର୍ଟ। ତ ପିକ୍ସାର୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ତ ସର୍ଚ୍ଚ କରିକି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରି ନେଇ ସାରିଲା ପରେ ସେଟାକୁ ଓପେନ୍ କରିନିଅନ୍ତୁ। ଓପେନ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ରେ ଓପେନ୍ ହେବ। ତ ଏଇଠି ଦେଖନ୍ତୁ, ଲେଖିଛି ନୋ ଇଣ୍ଟରନେଟ୍ କନେକ୍ସନ୍। ତ ଆମର ଏବେ ଇଣ୍ଟରନେଟ୍ର କିଛି ଆବଶ୍ୟକତା ନାହିଁ। ତ ସିମ୍ପଲି ଏହି ତଳରେ ଅଛି ପ୍ଲସ୍ ଅପସନ୍, ସେଇଠିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଇଠିରୁ ଗୋଟିଏ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରି ନେଇ ସାରିଲା ପରେ ତ ସେଇ ବ୍ୟାକଗ୍ରାଉଣ୍ଡଟା ଓପେନ୍ ହେଇଯିବ। ତ ଏବେ ଆପଣ ଆପଣଙ୍କ ମୋବାଇଲରେ ଡାଟାଟା ଅନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କରିନେଉଛି। କରିନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟିଏ ଅଛି ଷ୍ଟିକର। ତ ସେଇ ଷ୍ଟିକର ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଏଇ ଉପରେ ଦେଖନ୍ତୁ ଅଛି ସର୍ଚ୍ଚ। ତ ସେଇ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ କି ରାଉଣ୍ଡ ସାର୍କିଲ୍। ତ ରାଉଣ୍ଡ ସାର୍କିଲ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଏଇଠିରେ ବହୁତ ସାରା ରାଉଣ୍ଡ ସାର୍କିଲ୍ ଗୁଡ଼ାକ ପଲେଇ ଆସିଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାର ରାଉଣ୍ଡ ସାର୍କିଲ୍କୁ ପସନ୍ଦ ଚଏସ୍ କରନ୍ତୁ। ତ ଦେଖନ୍ତୁ, ମୋତେ ଏଇଟା ପସନ୍ଦ ଲାଗୁଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେଇ ରାଉଣ୍ଡ ସର୍କଲ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇଟାକୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏଇଟାକୁ ପୁରା ବଡ଼ କରିନେଉଛି। ଆପଣ ବି ଏମିତି ବଡ଼ କରିନେବେ ପୁରା ବ୍ୟାକଗ୍ରାଉଣ୍ଡ ହିସାବରେ। ଟିକ୍ ଚିହ୍ନ, ତ ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ପୁଣି ସେଇ ଷ୍ଟିକର ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଏବେ ସର୍ଚ୍ଚ ବାରେ ସର୍ଚ୍ଚ କରନ୍ତୁ ରାଉଣ୍ଡ ଲାଇଟିଂ ସର୍କିଲ୍। ତ ରାଉଣ୍ଡ ଲାଇଟିଂ ସାର୍କିଲ୍ ଲେଖି ସାରିଲା ପରେ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଏଇଠିରେ ବହୁତ ଗୁଡ଼ାକ ରାଉଣ୍ଡ ଲାଇଟିଂ ସର୍କିଲ୍ ଆସିଯାଇଥିବ। ଦେଖନ୍ତୁ, ଆପଣ ଆପଣଙ୍କ ପସନ୍ଦ ଏଇଠିରେ ବି ଚଏସ୍ କରିବେ। ଦେଖନ୍ତୁ, ଏଇଠିରେ ଗୋଟେ ଅଛି ଯେଉଁ ୟେଲୋ କଲର୍ର, ମୁଁ ଏଇଟାକୁ ସିଲେକ୍ଟ କରୁଛି। ଆପଣ ଆପଣଙ୍କ ପସନ୍ଦର ସିଲେକ୍ଟ କରିବେ। ସେଇ ଉପରେ ଟଚ୍ କରିନେଲି। ତ ଦେଖନ୍ତୁ, ଏବେ ସେଇ ସାର୍କିଲ୍ଟା ଆସିଯାଇଛି। ତ ଦେଖନ୍ତୁ, ଏଇଟାକୁ ଏହି ଗୋଲକର ଅଂଶରେ ମୁଁ ଫିଟ୍ କରିନେଉଛି। ତ ଆପଣ ବି ଆପଣଙ୍କ ଆଡ଼ଜଷ୍ଟ ଅନୁସାରେ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଏବେ ସିଲେକ୍ଟ ହେଇସାରିଛି। ତ ପୁଣି ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ, ଉପରେ ଅଛି। ତ ଏବେ ଆମକୁ କ'ଣ କରିବାର ଅଛି ନା, ଆମକୁ ଏବେ ଆମର ଫଟୋଟି ଆଡ଼୍ କରିବାର ଅଛି। ତ କେମିତି? ଦେଖନ୍ତୁ, ଏଇଠିରେ ଅଛି, ଏମିତି ରାଇଟ୍ ଆଡ଼କୁ ସ୍ୱାଇପ୍ କରନ୍ତୁ। ଏଥିରେ ଆଡ଼୍ ଫଟୋ, ତ ସେଇ ଆଡ଼୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଗ୍ୟାଲେରୀ ଓପେନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଆପଣଙ୍କର ଫଟୋଟିଏ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ ଗାଇସ୍, ମୁଁ ଗୋଟିଏ ଫଟୋ ମୋର ସିଲେକ୍ଟ କରି ନେଇଛି। ତ ଏହି ଫଟୋକୁ ଦେଖନ୍ତୁ, ଏମିତି ଆଡ଼ଜଷ୍ଟ ଅନୁସାରେ ଏମିତି ବଡ଼ କରିନେବେ। ତାପରେ ଏମିତି ଦେଖନ୍ତୁ, ତଳକୁ ଟିକେ ଏମିତି ଆଡ଼ଜଷ୍ଟ କରିନେବେ। କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ ଅଛି ଉପରେ ଗୋଟିଏ ଯେଉଁ ଡଷ୍ଟର ଚିହ୍ନ, ତ ସେଇ ଡଷ୍ଟର ଉପରେ କ୍ଲିକ୍ କରିନେବେ ଏବଂ ଏମିତି ଦେଖନ୍ତୁ, ଯେଉଁ ଆପଣଙ୍କ ଇମେଜ୍ ଆଉଟସାଇଡ଼୍ ହେଇଯାଇଛି, ତ ସେଇଟାକୁ ଆପଣ ସିମ୍ପଲି କ୍ଲିନ୍ କରିନେବେ।
ଏହିପରି ଦେଖନ୍ତୁ କେମିତି ମୁଁ କ୍ଲିନ୍ କରୁଛି ଏଇ ଆଉଟ୍ ସାଇଡ଼୍ର। ତ ଆପଣ ବି ଏମିତି କ୍ଲିନ୍ କରିନେବେ। କ୍ଲିନ୍ କରି ନେଇ ସାରିଲା ପରେ ଏହିପରି ଯେଉଁ ଟିକ୍ ଚିହ୍ନ ଅଛି, ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏବେ ଆମକୁ କ'ଣ କରିବାର ଅଛି? ସୋସିଆଲ ମିଡ଼ିଆର ଯେଉଁ ପ୍ରୋଫାଇଲ୍ ଲୋଗୋ ଗୁଡ଼ାକ କେମିତି ଆଡ଼୍ କରିବା। ତ ଏଇଥିରେ ଟିକେ ଆଟ୍ରାକ୍ଟିଭ୍ ଲାଗିବ ସେଇ ଲୋଗୋ ଗୁଡ଼ାକ ଆଡ଼୍ କଲେ। ତ ସେଇ ଲୋଗୋ ଗୁଡ଼ାକ କେଉଁଠୁ ଡାଉନଲୋଡ଼୍ କରିବା? ତ ଏଇଠୁ ବେକ୍ କରିନେଉଛି। ଦେଖନ୍ତୁ, ଗୋଟିଏ ଆପ୍ଲିକେସନ୍ରୁ ସେହି ଲୋଗୋ ଗୁଡ଼ାକୁ ଆମେ ଡାଉନଲୋଡ଼୍ କରିବା। ସେହି ଆପ୍ଲିକେସନ୍ର ନାମ ଅଛି ଇମେଜ୍ ଡାଉନଲୋଡ଼୍। ତ ଇମେଜ୍ ଡାଉନଲୋଡ଼୍ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ତ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇ ସାରିଲା ପରେ ଏଇଟାକୁ ଓପେନ୍ କରିନେବେ ଏବଂ ଓପେନ୍ କରିନେଇ ସାରିଲା ପରେ ଏହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୟୁଟ୍ୟୁବ୍। ଦେଖନ୍ତୁ, ମୁଁ କରିନେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରିନେଲି। ତ ଦେଖନ୍ତୁ, ଏଇଠିରେ ୟୁଟ୍ୟୁବ୍ର ଯେଉଁ ଆଇକନ୍ ଗୁଡ଼ାକ, ଯେଉଁ ଲୋଗୋ ଗୁଡ଼ାକ ଏଇଠିରେ ଆସିଯାଇଛି। ତ ଏଇଠିରୁ ଏଇ ଲୋଗୋ ଗୁଡ଼ାକୁ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ମୁଁ ଗୋଟେ ଚଏସ୍ କଲି। ଚଏସ୍ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ ଅଛି ଗୋଟେ ଡାଉନଲୋଡ଼୍। ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ତ ସେଇଟା ସିମ୍ପଲି ଡାଉନଲୋଡ଼୍ କମ୍ପ୍ଲିଟ୍ ଲେଖିଦେଲା, ଡାଉନଲୋଡ଼୍ ହୋଇସାରିଲାନି। ଏଇଠିରୁ ଆପଣ ଡାଉନଲୋଡ଼୍ କରିନେବେ, ଯେଉଁ ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ଲୋଗୋ ହେଉ କିମ୍ବା ଅନ୍ୟ କିଛି ଅଦରୱାଇଜ୍। ତ ପୁଣି ଯିବା ପିକ୍ସାର୍ଟକୁ। ଦେଖନ୍ତୁ, ଗଲି ପିକ୍ସାର୍ଟ। ତାପରେ ଏଇଠିରୁ ଆମେ ସେହି ଯେଉଁ ଆପ୍ଲିକେସନ୍ର ଆଇକନ୍କୁ ଚଏସ୍ କରିବା। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଚଏସ୍ କଲି ସେହି ଲୋଗୋକୁ। ତ ଦେଖନ୍ତୁ ଗାଇସ୍, ମୁଁ ଡାଇରେକ୍ଟଲି ତିନି ଲୋଗୋ ସିଲେକ୍ଟ କଲି। ତାପରେ ଏଇ ଉପରେ ଦେଖନ୍ତୁ ଅଛି ଆଡ଼୍, ଆଡ଼୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଗାଇସ୍, ସେହି ଲୋଗୋ ଗୁଡ଼ାକ ଏଇଠିରେ ଆସିଯାଇଛି। ତ ସିମ୍ପଲି କେମିତି ସେଟଅପ୍ କରିବା? ତ ଗାଇସ୍, ଆପଣମାନେ ଭାବୁଥିବେ କି ଏହି ଫେସବୁକ୍ର ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ତ ନାହିଁ। ତ ଆପଣ ଯେଉଁ ଇମେଜ୍ ଡାଉନଲୋଡ଼ରୁ ସେଇ ଆପ୍ଲିକେସନ୍ ଆଇକନ୍କୁ ଡାଉନଲୋଡ଼୍ କରିଛନ୍ତି, ତ ତା'ର ବ୍ୟାକଗ୍ରାଉଣ୍ଡ ଥିବ ଯେଉଁ ହ୍ୱାଇଟ୍ କଲର୍ର। ତ ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜର୍ ଓପେନ୍ କରିନିଅନ୍ତୁ। ଓପେନ୍ କରି ନେଇ ସାରିଲା ପରେ ସେଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ରିମୁଭ୍ ବିଜି ଏବଂ ରିମୁଭ୍ ବିଜିର ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ସେଇଠିରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦିଅନ୍ତୁ। କରିନେଇ ସାରିଲା ପରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ସିଲେକ୍ଟ କରିନେଇ ସାରିଲା ପରେ ଏଟାକୁ କେମିତି ସେଟଅପ୍ କରିବେ? ଦେଖନ୍ତୁ, ଏମିତି ଛୋଟ କରିନେବେ। ମୁଁ ସିମ୍ପଲି ସିଲେକ୍ଟ ସେଟ୍ କରିନେଉଛି। ତାପରେ ଦେଖନ୍ତୁ, ଟେଲିଗ୍ରାମ ଏମିତି line by select, line by set କରିନେବେ। ତ ମୁଁ ସେଟ୍ କରିନେଉଛି। ତ ଗାଇସ୍, ଆପଣମାନେ ଚାହିଁଲେ ଅଦରୱାଇଜ୍ ଆପ୍ଲିକେସନ୍ ଆଇକନ୍ ବି ଏଇଠିରେ ଆଡ଼୍ କରିପାରିବେ। ତ ମୁଁ ବାସ୍ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ ଆଣ୍ଡ ଫେସବୁକ୍ର ଆଇକନ୍ ଆଡ଼୍ କରିଛି। ତ ଗାଇସ୍, ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ଆଇକନ୍ ଗୁଡ଼ାକ ଆଡ଼୍ କରିପାରିବେ। ତ ମୁଁ ଆଡ଼୍ କରିବିନି। ତ ଗାଇସ୍, ଦେଖନ୍ତୁ, ଏବେ ଆମର ପ୍ରୋଫାଇଲ୍ ଲୋଗୋଟା ପୁରା ରେଡ଼ି ହୋଇସାରିଛି। ତ ଦେଖନ୍ତୁ ଗାଇସ୍, ଏବେ ଆମକୁ କ'ଣ କରିବାର ଅଛି ନା ଆମକୁ ଏବେ କଟ୍ ଆଉଟ୍ କରିବାର ଅଛି। ତ କେମିତି କଟ୍ ଆଉଟ୍ କରିବେ? ଦେଖନ୍ତୁ, ଏଇଠି ଅଛି ଗୋଟିଏ ଅପସନ୍ କଟ୍ ଆଉଟ୍। ତ କଟ୍ ଆଉଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏହି ସେପ୍ ଉପରେ କ୍ଲିକ୍ କରିନେବେ ଏବଂ ଗୋଲାକାର ସେପ୍ଟା ସିଲେକ୍ଟ କରିନେବେ। ଆପଣଙ୍କ ପ୍ରୋଫାଇଲ୍ ଲୋଗୋକୁ ଯେମିତି କଭର୍ କରିବ, ସେତେ ବଡ଼ କରିନେବେ। ଦେଖନ୍ତୁ, ମୁଁ କରିନେଇଛି। ଏଇଟାକୁ ଟିକେ ଲମ୍ବାଇ ନେଉଛି। ତ ଗାଇସ୍, ଦେଖନ୍ତୁ, ଆପଣଙ୍କ କଟ୍ ଆଉଟ୍ ସେପ୍ଟାକୁ ଆଡ଼ଜଷ୍ଟ ଅନୁସାରେ ରଖିକି ଏହି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ତ ତାପରେ ଦେଖନ୍ତୁ ଗାଇସ୍, ସେଇ ଲୋଗୋଟା ପୁରା କଟ୍ ଆଉଟ୍ ହୋଇକି ରେଡ଼ି ହୋଇଯିବ। ତ ଗାଇସ୍, ଏବେ ଆମକୁ କ'ଣ କରିବାର ଅଛି? ଡାଉନଲୋଡ଼୍ କରିବାର ଅଛି। ତ କେମିତି କରିବେ? ଦେଖନ୍ତୁ, ଏଇଠି ଗୋଟିଏ ଅଛି ଯେଉଁ ତୀର ଚିହ୍ନ, ସିମ୍ପଲି ସେଇଠିରେ କ୍ଲିକ୍ କରିନେବେ। ତାପରେ ଏହି ଡନ୍ ଉପରେ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିନେବେ। ଗାଇସ୍, ଆପଣମାନେ ଏହିପରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟିଏ ବେଷ୍ଟ ପ୍ରୋଫାଇଲ୍ ଲୋଗୋ ବନେଇ ପାରିବେ।
ଏହି ପ୍ରୋଫାଇଲ୍ ଲୋଗୋଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଣ୍ଡ ଯଦି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ତ ଗାଇସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।